ଅନ୍ୟକୁ ଲଗାଇ ମାଟି ମାକୁ ନିନ୍ଦିବା ପାଇଁ ବେଆଇନ ହେଲିକପ୍ଟର ଉଡ଼ାଣରୁ କ୍ଲିନ୍ ଚିଟ୍ ପାଇ ବାବୁ ବୈଜୟନ୍ତ ପଣ୍ଡା ଭାରି ଖୁସ୍। ଡିଜିସିଏ କ୍ଲିନ୍ ଚିଟ୍ ଦେବା ପରେ ମାଟି ମାକୁ ନିନ୍ଦିବାର ପାପ ସତେ ଯେପରି ଧୋଇଯାଇଛି। ଆଉ ସମସ୍ତଙ୍କୁ ବୋକା ବନାଇବା ଲକ୍ଷ୍ୟ ନେଇ ପ୍ରଚାର କରୁଛନ୍ତି, ସତେ ଯେପରି ଓଡ଼ିଶାକୁ ସୁବର୍ଣ୍ଣରେ ଛାଉଣି କରିଦେଲେ। ବୈଜୟନ୍ତଙ୍କର ହୀନ ଚକ୍ରାନ୍ତକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। 18 ବର୍ଷ ଧରି ବିଜେଡି ଦଳରେ ଥିଲେ ବାବୁ ବୈଜୟନ୍ତ ପଣ୍ଡା। ନିଜକୁ ବହୁ ଜ୍ଞାନୀ ଆଉ ଗୁଣୀ ବୋଲି କହି ହୁଅନ୍ତି। ଏପରିକି ଓଡ଼ିଶାର ଗଣମାଧ୍ୟମଠାରୁ ଆରମ୍ଭ କରି ବହୁ ଜ୍ଞାନୀ ଗୁଣୀଙ୍କୁ ପାସଙ୍ଗରେ ପକାନ୍ତି ନାହିଁ ବାବୁ ବୈଜୟନ୍ତ ପଣ୍ଡା। ଯାହା ବୟାନ ଦିଅନ୍ତି ଦିଲ୍ଲୀରେ। ହେଲେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଓ ସ୍ୱଭାବକୁ ଜାଣିବା ଆଉ ଚିହ୍ନିବା ପାଇଁ ଜ୍ଞାନୀ ଗୁଣୀ ବାବୁ ବୈଜୟନ୍ତଙ୍କୁ ଲାଗିଗଲା 18 ବର୍ଷ। 18 ବର୍ଷ ମଧ୍ୟରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଠିକ୍ ଥିଲା। ଯେତେବେଳେ ସ୍ୱାର୍ଥରେ ବାଧା ଆସିଲା, ସେତେବେଳେ ନବୀନ ବାବୁ ଖରାପ ହୋଇଗଲେ। ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି ବାବୁ ବୈଜୟନ୍ତ କୁଆଡ଼େ ଏହି 18 ବର୍ଷ ମଧ୍ୟରେ 18 ପୁରୁଷ ପାଇଁ କମାଣି କରି ରଖିଦେଇଛନ୍ତି। ବିଦ୍ୟୁତ ବିଲ୍ ପୈଠ ନ କରିବା ଠାରୁ ଆରମ୍ଭ କରି ଋଣ ଛାଡ଼ ପର୍ଯ୍ୟନ୍ତ, ଏପରିକି ଚିଟ୍ଫଣ୍ଡ ଆଉ ସାରଥୀ ମାମଲାରେ ବାବୁଙ୍କର କଥା କାହାକୁ ଅଛପା ନାହିଁ। ଖଣି, ପାଣି, ଜମି ଭଳି ବହୁ ଦୁର୍ନୀତି କରି ଗଣମାଧ୍ୟମରେ ମିଛ ବୟାନ ଦେବା ବାବୁ ବୈଜୟନ୍ତଙ୍କର ଏକ ପୁରୁଣା ଅଭ୍ୟାସ। ଏବେ ବି ଓଡ଼ିଶା ସରକାରଙ୍କର ବିଜୁଳି ବିଭାଗ ବାବୁ ବୈଜୟନ୍ତଙ୍କର ୱାନ୍ କେବୁଲକୁ ବେକରେ ବୋହି ଚାଲିଛି। କହିବାକୁ ଜୁ ନାହିଁ, କାରଣ ବାବୁ ବୈଜୟନ୍ତ ଜାଣିଛନ୍ତି ଫନ୍ଦି। କିପରି କୋର୍ଟରେ ରହିତାଦେଶ ଆଣି ବିଳମ୍ବିତ ନ୍ୟାୟ ପ୍ରକ୍ରିୟାରେ ଫାଇଦା ଉଠାଇ ହେବ, ସେଭଳି ଫିକର କରିବାରେ ବାବୁ ବୈଜୟନ୍ତ ପୁରା ମାହିର। 18 ବର୍ଷ ଲୁଟିଆ ବେଳେ ନବୀନ ବାବୁ ପୁରା ଭଲ ଥିଲେ, ଆଉ ଯେତେବେଳେ ଦଳରୁ ବିଦା ହେଲେ, ସ୍ୱାର୍ଥ ସାଧନରେ ବାଧା ଆସିଲା, ସେତେବେଳେ ନବୀନ ବାବୁ ପୁରା ଖରାପ ହୋଇଗଲେ, ଯାହା ଆଉ କାହାକୁ ଅଛପା ନାହିଁ। ଖାଲି ସେତିକି ନୁହେଁ, ବାବୁ ବୈଜୟନ୍ତ ବିଜୁଳି ବିଲ୍ ବକେୟା ନାହିଁ ବୋଲି କହି ଫାଙ୍କିବା ଆଉ ମିଛ କହିବା ଆରମ୍ଭ କରିଦେଇଛନ୍ତି। ବାବୁ ବୈଜୟନ୍ତ ଖାଲି ଓଡ଼ିଶାରୁ ଲୁଟି ନାହାନ୍ତି, ଓଡ଼ିଶା ମାଟି ମାକୁ ଅସମ୍ମାନ ବି କରିଛନ୍ତି। ଅଭିଜିତ ଆୟାରକୁ ଆଣି ଓଡ଼ିଶାର କଳା ସଂସ୍କୃତି ଠାରୁ ଆରମ୍ଭ କରି ଜଗନ୍ନାଥକୁ ବଙ୍ଗଳାରୁ ଚୋରି କରି ଆଣିବା ଓ କୋଣାର୍କ ସମ୍ପର୍କରେ ଅରୁଚିକର ମନ୍ତବ୍ୟ ସୃଷ୍ଟି କରାଇ ମାଟି ମାକୁ ନିନ୍ଦିବାରେ ବାବୁ ବୈଜୟନ୍ତଙ୍କର ପୁରା ହାତ ବୋଲି ସବୁଠାରେ ଚର୍ଚ୍ଚା ହେଉଛି। ଏପରିକି ସାଧାରଣରେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିବା ବେଳେ ବାବୁ ବୈଜୟନ୍ତ ବି ବିରୋଧର ସମ୍ମୁଖୀନ ହୋଇଛନ୍ତି। ତାଳଚେର ଘଟଣା ହେଉ କି ବାରିପଦା, ଏମିତିରେ ତ ନିଜ ନିର୍ବାଚନ ମଣ୍ଡଳୀରେ ବିଧାୟକଙ୍କ ସହ ଅମେଳ ଯୋଗୁଁ ବହୁବାର ବିରୋଧ ତଥା ଆକ୍ରମଣର ଶିକାର ହୋଇଛନ୍ତି। ହେଲେ ସେଥିପ୍ରତି କିଛି ବି ଖାତିର ନଥାଏ ଏଭଳି ଲୁଟ୍ ଉପରେ ବିଶ୍ୱାସ ରଖୁଥିବା ନେତା ବାବୁ ବୈଜୟନ୍ତଙ୍କର। ମାଟି ମାକୁ ନିନ୍ଦା କରିଥିବା ବ୍ୟକ୍ତି ଏବେ ପୋଲିସ ହେଫାଜତରେ। ତଥାପି ନିଜର ଭୁଲ ସ୍ୱୀକାର କରିବା ପରିବର୍ତ୍ତେ ନିଜ ହେଲିକପ୍ଟର ଉଡ଼ାଣକୁ କ୍ଲିନ୍ ଚିଟ୍ ମିଳିଗଲା ବୋଲି କୁରୁଳି ଉଠିବା ସତେ ଯେପରି ଓଡ଼ିଶା ଲୋକ ମାଟି ମାକୁ ନିନ୍ଦିବା କଥା ଭୁଲିଗଲେ। ଆଉ ବାବୁ ବୈଜୟନ୍ତ କ'ଣ କମ୍ ନାଁ କରିଦେଲେ ଓଡ଼ିଶା ପାଇଁ? ଆଉ ଓଡ଼ିଶାରେ ଗରିବ ସତେ ଯେପରି ରହିବେ ନାହିଁ। ନିଜ ଟିଭିରେ ସରକାରଙ୍କୁ ମନ ଇଚ୍ଛା ଗାଳି ଦେଲେ, ମନ ବି ଶାନ୍ତି ହେଲାନି। ସୋସିଆଲ ଗଣମାଧ୍ୟମରେ ସତେ ଯେପରି ଜିତାପଟ ହୋଇଗଲା, ସେହିଭଳି ଆଚରଣ କରୁଛନ୍ତି, ଯାହାକୁ ନେଇ ଉଠିଲାଣି ଅନେକ ପ୍ରଶ୍ନ। ହେଲେ ସରକାରଙ୍କ ନିର୍ଦ୍ଦେଶରେ ନୁହେଁ, ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶରେ ଅଭିଜିତ ଏବେ ପୋଲିସ ରିମାଣ୍ଡରେ। ଆଉ ଏହି ମାଟି ମାକୁ ନିନ୍ଦିବା ମାମଲାରେ ବାବୁ ବୈଜୟନ୍ତ ଛନ୍ଦି ହେବେ। ଖାସ୍ ଏହି ମାମଲାରୁ ନ ଖସିବା ପାଇଁ ବାବୁ ବୈଜୟନ୍ତ କରୁଛନ୍ତି ବହୁ ଫନ୍ଦି ଆଉ ଫିକର। ହେଲେ ସରକାର ନୁହେଁ, କୋର୍ଟ ନିର୍ଦ୍ଦେଶରେ ବାବୁ ଯେ ଆଇନର ପରିଧି ଭିତରକୁ ଆସିବେ, ଏହା ସମସ୍ତେ ଜାଣିଗଲେଣି। ସେପଟେ ଡିଜିସିଏ ରିପୋର୍ଟକୁ ନେଇ ପୁରୀ ପୋଲିସ ଉଠାଇଲାଣି ପ୍ରଶ୍ନ। ବୈଜୟନ୍ତ ପଣ୍ଡା ଉଡ଼ାଇଥିବା ଇମ୍ଫାର ଆର୍-44 ହେଲିକପ୍ଟର ଚିଲିକା ଉପରେ ବିପଦପୂର୍ଣ୍ଣ ଭାବରେ ଉଡ଼ାଣ କରିନାହିଁ। ଏପରିକି ନିର୍ଦ୍ଧାରିତ ସୀମା ତଳକୁ ଆସିଥିବାର ପ୍ରମାଣ ମଧ୍ୟ ନାହିଁ। ଡିଜିସିଏ ନିଜ ରିପୋର୍ଟରେ ଏହା ଉଲ୍ଲେଖ କରିଥିବା ବେଳେ ପୋଲିସ କିନ୍ତୁ ଏହାକୁ ଗ୍ରହଣ କରିପାରିନାହିଁ। ଏନେଇ ପୋଲିସ ପୁଣି ସ୍ପଷ୍ଟୀକରଣ ମାଗିବ ବୋଲି ସୂଚନା ମିଳିଛି। ଏ ସମ୍ପର୍କରେ ପୁରୀ ଏସ୍ପି ସାର୍ଥକ ଷଡ଼ଙ୍ଗୀ କହିଛନ୍ତି ଯେ ଡିଜିସିଏକୁ ହେଲିକପ୍ଟର ଅକ୍ଷାଂଶ ଓ ଦ୍ରାଘିମାର ରିପୋର୍ଟ ମଗାଯାଇଥିଲା। ସେଥିରୁ ହେଲିକପ୍ଟରର ସ୍ଥିତି ଜଣାପଡ଼ିଥାନ୍ତା। ଭୁବନେଶ୍ୱରରୁ ଗରଦପୁର ଓ ଗରଦପୁରରୁ ଭୁବନେଶ୍ୱର ଉଡ଼ାଣ ସମୟରେ ରିପୋର୍ଟ ମିଳିବା ପରେ ହେଲିକପ୍ଟର କେଉଁଠି ଉଡ଼ିଥିଲା ତାହା ସ୍ପଷ୍ଟ ହୋଇଥାନ୍ତା। ମାତ୍ର ଡିଜିସିଏ ସେହି ରିପୋର୍ଟ ଦେଇନାହାନ୍ତି। ତେଣୁ ଏନେଇ ଡିଜିସିଏକୁ ପୁଣି ତଥ୍ୟ ମଗାଯିବ। ସେହି ତଥ୍ୟ ମିଳିବା ପରେ ତଦନ୍ତ ଆଗେଇବ। ସେହିପରି ଡିଜିସିଏଙ୍କ ରିପୋର୍ଟରେ ସବିଶେଷ ତଥ୍ୟ ନାହିଁ ବୋଲି କେନ୍ଦ୍ରାଞ୍ଚଳ ଆଇଜି ସୌମେନ୍ଦ୍ର ପ୍ରିୟଦର୍ଶୀ ପ୍ରକାଶ କରିଛନ୍ତି। ତେବେ ଓଡ଼ିଶାର ଲୁଟ୍ ଘଟଣାକୁ ଓଡ଼ିଶାବାସୀ ହୁଏତ କ୍ଷମା କରିଦେଇପାରନ୍ତି, କିନ୍ତୁ ଅନ୍ୟ ବ୍ୟକ୍ତିକୁ ଲଗାଇ ମାଟି ମାକୁ ନିନ୍ଦିବାର ଚକ୍ରାନ୍ତକୁ ଓଡ଼ିଶାବାସୀ କେବେ ବି କ୍ଷମା କରିବେ ନାହିଁ। ଏକଥା ବୋଧେ ବାବୁ ବୈଜୟନ୍ତ ଭୁଲି ଯାଇଛନ୍ତି। ତେବେ ଦେଖିବାର କଥା, ଅଭିଜିତକୁ ଲଗାଇ ଓଡ଼ିଶା ମାଟି ମାକୁ ନିନ୍ଦିବା ପାଇଁ ତିଆରି କରିଥିବା ଫାଶରେ ବାବୁ ବୈଜୟନ୍ତ କେବେ ଫସୁଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।